ତେଣୁକରି ଯେଉଁ ଟଙ୍କା ଆସିଛି, ଏହାର ଉଦ୍ଦେଶ୍ୟ ହେଉଛି ମନ୍ଦ। ୟାକୁ ନେଇ ସ୍ୱାଭାବିକ ଉଠିଛି ଦ୍ୱନ୍ଦ୍ୱ। ଯଦି ଭାରତୀୟ ନାଗରିକଙ୍କୁ ମୋହରା କରି ଆତଙ୍କବାଦୀମାନେ କିଛି ବଡ଼ ବିଘଟଣ ଘଟାଇବା ପାଇଁ ପ୍ରୟାସ କରୁଥାନ୍ତି, ତାହେଲେ ଏ ଦିଗକୁ ମଧ୍ୟ ସଚେତନ ହେବା ଦରକାର। କିନ୍ତୁ ଭାରତର ପରିସ୍ଥିତି ଯଦି ଆତଙ୍କବାଦୀ ପଇସା ହେଇଥିବ, ତାହେଲେ ପରିସ୍ଥିତି ଆହୁରି ଭୟାନକ ହେଇପାରେ। କେନ୍ଦ୍ରାପଡ଼ାରେ ଯେଉଁ ଶ୍ରମିକଙ୍କ ଖାତାକୁ ପ୍ରାୟ 50 ଲକ୍ଷ ଟଙ୍କା ଆସିଛି, ଅଧ କୋଟି, ତାକୁ ନେଇକରି ବିଦେଶୀ ଟଙ୍କା, ସମସ୍ତଙ୍କ ମନରେ ଛନକା ଓ ଆଶଙ୍କା। ଏ ଟଙ୍କା ଆସିଲା କାହିଁକି? ଟଙ୍କା ଦେଇଛି କିଏ? ତାର ଉଦ୍ଦେଶ୍ୟ କ'ଣ? ଗୋଟିଏ ପାଖେ ଆଶଙ୍କିତ ଦିଗ ହେଉଛି, ବାଂଲାଦେଶୀ ଆତଙ୍କବାଦୀମାନେ ତା ଜରିଆରେ କିଛି ବଡ଼ ବିଘଟଣ ଘଟାଇବା ପାଇଁ ପ୍ରୟାସ କରିଛନ୍ତି, ଅବା ଦଲାଲମାନେ ତା ଦ୍ୱାରା ଟଙ୍କା ପଠାଇ ଟିକସ ଫାଙ୍କିବା ପାଇଁ ଏକ ଶ୍ରମିକକୁ ମୋହରା କରିଛନ୍ତି। ଏ ଦୁଇଟି ଦିଗ ଦର୍ଶାଉଛି। ଇଏ ଶ୍ରମିକ ପୁଣି କିଏ ସେ, ତାର ଇତିବୃତ୍ତି କ'ଣ? ସିଏ ଯାଇଥିଲା କି ବିଦେଶକୁ ନା ଏଠି କେବେ ତା ଆକାଉଣ୍ଟରେ କେତେ କାରବାର ଆଗରୁ ହେଇଛି କି? ଆଉ ଯଦି ଇନକମ୍ ଟ୍ୟାକ୍ସ ଫାଙ୍କିବା ପାଇଁ ଏତେ ଟଙ୍କାର କାରବାର କିଏ କରିଥିବ, ତାହେଲେ ଗୋଟେ ଦଲାଲର କାମ ହେଇଥିବ। ଆଗରୁ ମଧ୍ୟ ଏଇଭଳି କେନ୍ଦ୍ରାପଡ଼ାକୁ ବହୁତ ଟଙ୍କା ଆସିଛି। କାରଣ କେନ୍ଦ୍ରାପଡ଼ା ଭଦ୍ରକ ଯେଉଁ ପର୍ଯ୍ୟନ୍ତ ଏକ ଆଶଙ୍କିତ ଦିଗ ହେଉଛି ଯେ ଆତଙ୍କବାଦୀମାନେ କିଛି ଲୋକଙ୍କୁ ଓଡ଼ିଶାର ତାଙ୍କ କାନ୍ଧରେ ବନ୍ଧୁକ ଥୋଇ ଫୁଟାଇବା ପାଇଁ ପ୍ରୟାସ କରିଥାନ୍ତି। ଆଗରୁ ମଧ୍ୟ ଆତଙ୍କବାଦୀଙ୍କ ଲିଙ୍କ କେନ୍ଦ୍ରାପଡ଼ା ସହିତ ଅଛି ବୋଲି ଜଣାପଡ଼ୁଛି। ବଙ୍ଗଳାଦେଶ ସହିତ ଭାରତର ଏବେ ସମ୍ପର୍କ ବହୁତ ତିକ୍ତ। ଏହି ପରିପ୍ରେକ୍ଷୀରେ ଯଦି ବିଦେଶୀ ଟଙ୍କା ଆସୁଛି, ତାକୁ ନେଇ ଆଶଙ୍କା ଉପୁଜିବା ସ୍ୱାଭାବିକ। କିମ୍ବା ଦଲାଲମାନେ ମଧ୍ୟ ଶ୍ରମିକଙ୍କୁ, ଶ୍ରମିକ, କାରଣ କେନ୍ଦ୍ରାପଡ଼ାର ଯେଉଁ ପାଇପ୍ ମିସ୍ତ୍ରୀ ଗୁଡ଼ାକ ବିଦେଶର ବିଭିନ୍ନ ଏରିଆରେ କାମ କରୁଛନ୍ତି, ପ୍ରାୟ ଯେଉଁଠି ଆପଣ ଦେଖିବେ ଆରବ କଣ୍ଟ୍ରି ହେଉ, ବିଭିନ୍ନ କଣ୍ଟ୍ରିରେ ସେମାନେ ପାଇପ୍ ମିସ୍ତ୍ରୀ ବୋଲେ କେନ୍ଦ୍ରାପଡ଼ା ସେ ମିସ୍ତ୍ରୀମାନେ। ସିଏ ପ୍ରକୃତ ଶ୍ରମିକ ସେଠି କାମ କରିକି ତାର ହକ୍ ପଇସା ପାଇଛି 50 ଲକ୍ଷ? କେବେ ଶ୍ରମିକଟି 50 ଲକ୍ଷ ପାଇବନି, କାରଣ ବେପାର କରି ଜଣେ 50 ଲକ୍ଷ ଟଙ୍କା ରୋଜଗାର କରିପାରୁନି। ତେଣୁକରି ଯେଉଁ ଟଙ୍କା ଆସିଛି, ଏହାର ଉଦ୍ଦେଶ୍ୟ ହେଉଛି ମନ୍ଦ। ୟାକୁ ନେଇ ସ୍ୱାଭାବିକ ଉଠିଛି ଦ୍ୱନ୍ଦ୍ୱ। ପ୍ରକୃତ କ'ଣ ଏ ଦ୍ୱନ୍ଦ୍ୱକୁ ଇଏ କରିବା ପାଇଁ ସରକାର ତାର ଇନକ୍ୱାରି କରନ୍ତୁ। ଏ ଟଙ୍କା ଆସିଲା କାହିଁକି, କିଏ ପଠେଇଛି, କେଉଁ ଆକାଉଣ୍ଟରୁ, ଏବଂ ଆକୁ କାହିଁ ମୋହରା କରାଗଲା, ଇଏ ତାକୁ ଜାଣିଛି ନା ନାହିଁ, ନା ଇଏ କେବେ କାହାକୁ ମିଶିଛି, ସବୁଗୁଡ଼ାକ ଯଦି ତଦନ୍ତ କରାଯିବ, ପ୍ରକୃତ ଏ ଟଙ୍କାର ପଛଆଡ଼େ ଯେଉଁ ଲୁଚି ରହିଛି ସତ୍ୟଟି, ତା ଲୋକାଲୋଚନକୁ ଆସିବ। ମୁଁ ଭାବୁଛି ସରକାର ଏ ଦିଗରେ ତଦନ୍ତ କରିବା ଦରକାର। ଯଦି ଭାରତୀୟ ନାଗରିକଙ୍କୁ ମୋହରା କରି ଆତଙ୍କବାଦୀମାନେ କିଛି ବଡ଼ ବିଘଟଣ ଘଟାଇବା ପାଇଁ ପ୍ରୟାସ କରୁଥାନ୍ତି, ତାହେଲେ ଏ ଦିଗକୁ ମଧ୍ୟ ସଚେତନ ହେବା ଦରକାର। ବା ଦଲାଲମାନେ ଇନକମ୍ ଟ୍ୟାକ୍ସ ଠକିବା ପାଇଁ ଯଦି ୟାକୁ ମୋହରା କରିଥାନ୍ତି, ସେ ଦିଗ ଦୁଇଟା ଏକ ହେଉଛି ଅପରାଧ ଦିଗ। ଏଥିରେ ସ୍ୱାଭାବିକ କିଛି ନାହିଁ। ଯଦି ଏ ନିରୀହ ଲୋକ ହେଇଥାନ୍ତା ଆକାଉଣ୍ଟ, ତାହେଲେ ନିଶ୍ଚିତ ଏ ଆକାଉଣ୍ଟ ପଠେଇଛନ୍ତି ବୋଲେ ଏକ ଯୋଜନାବଦ୍ଧ। ଏହା ଗୋଟେ ମାନେ ତ୍ରୁଟିପୂର୍ଣ୍ଣ ଆଦାନ ପ୍ରଦାନ ନୁହେଁ, ଏକ ଦୃଷ୍ଟିପୂର୍ଣ୍ଣ ଆଦାନ ପ୍ରଦାନ। ଏଇ ଯୋଜନାବଦ୍ଧ ପଛଆଡ଼େ ଯେଉଁମାନେ ଯୋଜନାର ଜାଲ ବିଛେଇଛନ୍ତି, ସେମାନଙ୍କୁ ଧରିବା ଦରକାର ଏବଂ ସେ ଶ୍ରମିକକୁ ପଚାରିବା ଦରକାର, ତୁ କାହାକୁ ମିଶୁଥିଲୁ, କ'ଣ କରିଥିଲୁ, କ'ଣ ନାହିଁ ବୋଲେ ସତ୍ୟ ନିଶ୍ଚିତ ଆଗକୁ ଆସିବ। କାରଣ ଏଭଳି ଟଙ୍କା ଯଦି ବିଦେଶରୁ ଆସେ, ଆମ ଜଣଙ୍କ ଅର୍ଥନୀତି ବଦଳି ଯାଇପାରେ, କିନ୍ତୁ ଭାରତର ପରିସ୍ଥିତି ଯଦି ଆତଙ୍କବାଦୀ ପଇସା ହେଇଥିବ, ତାହେଲେ ପରିସ୍ଥିତି ଆହୁରି ଭୟାନକ ହେଇପାରେ। ତ ମୁଁ ଭାବୁଛି ସରକାର ଏଥିପ୍ରତି ଗୁରୁତ୍ୱପୂର୍ଣ୍ଣ ଦେଇ ତଦନ୍ତ କରନ୍ତୁ। ଯଦି ଶ୍ରମିକର ଦୋଷ ନାହିଁ, ତାକୁ ଛାଡ଼ନ୍ତୁ, କିନ୍ତୁ ତା ପଛଆଡ଼େ ଥିବା ଦୋଷୀକି ଧରନ୍ତୁ।